ସୌମ୍ୟଙ୍କୁ ଏକ ଘରିକିଆ କରିବାକୁ ହୋଇଛି ବଡ଼ ପ୍ଲାନ୍। ଜଣଙ୍କ ପରେ ଜଣେ ନେତାଙ୍କୁ ଲଗାଉଛି କି ଦଳ? ପ୍ରଥମେ ଅନୁଭବ, ପରେ ଅରୁଣ, ଏବେ ଅତନୁ। ହାତ ଧୋଇ ପଛରେ ପଡ଼ିଛି ଦଳ। ସୌମ୍ୟଙ୍କ ପାଇଁ ବାହାରିଲା କଂଗ୍ରେସ ଓ ବିଜେପି।
ବିଜେଡ଼ିର ଏହି ବରିଷ୍ଠ ଯୁବନେତାମାନଙ୍କ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକମେଲ୍ ବ୍ଲାକମେଲ୍ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରାଇ ପାରନ୍ତି।
ବିଜେଡି ବିଧାୟକ ସୌମ୍ୟରଂଜନ ପଟ୍ଟନାୟକଙ୍କୁ ଦଳ ଭିତରୁ ଷଣ୍ଢୁଆସି ଆକ୍ରମଣ। ଦଳ ବିଧିବଦ୍ଧ ଭାବରେ କିଛି କହୁନି, ମୁଖପାତ୍ର ବି ମୁହଁ ଖୋଲୁ ନାହାନ୍ତି, ହେଲେ ନେତାଙ୍କୁ ଲଗାଇ ଆକ୍ରମଣ କରାଯାଉଛି। ଜଣଙ୍କ ପରେ ଜଣେ କରୁଛନ୍ତି ଘନ ଘନ ଟାର୍ଗେଟ। ପୂର୍ବରୁ ଅନୁଭବ ପଟ୍ଟନାୟକ, ପରେ ଅରୁଣ ସାହୁ, ଆଉ ଏବେ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସୌମ୍ୟଙ୍କ ବୟାନକୁ ଦଳ ବିରୋଧୀ କାର୍ଯ୍ୟ ବୋଲି କହିଛନ୍ତି ଅତନୁ। ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ କରି ସେ ନିଜ ସମ୍ପାଦକୀୟରେ ବାରମ୍ବାର ଲେଖୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ, ସାଧାରଣ ଲୋକେ ଏହାକୁ ଗ୍ରହଣ କରିବେନି। ଦଳରେ ରହି ବ୍ଲାକମେଲିଂ କରିବାକୁ ପ୍ରୟାସ କରୁଛନ୍ତି ବୋଲି ସେ କହିଛନ୍ତି। ବ୍ଲାକମେଲିଂକୁ ଆୟୁଧ କରି ଲକ୍ଷ୍ୟରେ ପହଞ୍ଚି ପାରିବେନି। ସୌମ୍ୟ କଣ ଓ କେତେ ଥର ଦଳ ବଦଳାଇଛନ୍ତି ସମସ୍ତେ ଜାଣିଛନ୍ତି ବୋଲି ଅତନୁ କହିଛନ୍ତି। ଏହା ପୂର୍ବରୁ ଗତକାଲି ବିଧାୟକ ଅରୁଣ ସାହୁ ମଧ୍ୟ ସୌମ୍ୟଙ୍କୁ ଟାର୍ଗେଟ କରିଥିଲେ। ତେବେ ଅରୁଣଙ୍କ ଆକ୍ଷେପର ଦୃଢ଼ ଜବାବ ରଖିଥିଲେ ସୌମ୍ୟ।
ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯୋଉ ପ୍ରୟାସ ଜାରି କରିଛନ୍ତି, ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
4 ବର୍ଷ 4 ମାସ ଭିତରେ ନା ମାଟିର କଥା ବୁଝିଲେ ନା ପାର୍ଟିର କଥା ବୁଝିଲେ, କେବଳ ନିଜ କଥା ବୁଝନ୍ତି, ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ, ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି।
ଦଳଦିଆ ନେତା ଦଳଦିଆ।
ଆଜି ତାଙ୍କର ବ୍ଲାକମେଲିଂ କରିବାର ଯେଉଁ କଥାଟି ସଫଳ ନ ହେବାରୁ ସେ ଉଗ୍ର ହୋଇପଡ଼ିଛନ୍ତି।
ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା, ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏହି ରାଜନେତାମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ମୋର କଥା କହୁଛି, କହୁଥିବି, ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି। ମୁଁ ଯାହା ଉଚିତ ମନେ କରେ ତାହା କହେ, କାହା ମନକୁ ପାଇଲା ନ ପାଇଲା ସେଥିରୁ ମୁଁ କ'ଣ ପାଇବି? ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏକଥା କହୁଛୁ।
ସେପଟେ କିନ୍ତୁ ସୌମ୍ୟଙ୍କ ପାଇଁ ବାହାରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସୌମ୍ୟ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଯୁକ୍ତିଯୁକ୍ତ, ଏଭଳି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଚନ୍ଦ୍ରାୟନଠାରୁ ପାଣ୍ଡିଆନଙ୍କ ଗସ୍ତରେ ଅଧିକ ଖର୍ଚ୍ଚ ହୋଇଛି ବୋଲି କହିଥିଲେ ସୌମ୍ୟରଞ୍ଜନ। ସରକାରଙ୍କର ଯଦି ସତ୍ସାହସ ଅଛି ତେବେ ଏନେଇ ଅନୁସନ୍ଧାନ କରାଯାଉ ବୋଲି କହିଛନ୍ତି ଜୟନାରାୟଣ। ସୌମ୍ୟବାବୁ ପଚାରିଥିବା ପ୍ରଶ୍ନର ଉତ୍ତର କାହିଁକି ଦେଉନି ବିଜେଡି? ପାଣ୍ଡିଆନ ନିଜକୁ ସୁପର ସିଏମ୍ ଦର୍ଶାଉଛନ୍ତି, ବିଜେଡି କାହିଁକି ଚୁପ୍ ଅଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଯେଉଁ କଥା ଇତିହାସରେ ଦେଖାଯାଇନି ତାହା ଏବେ ଦେଖାଯାଉଛି। 5ଟି ସଚିବ ଏବଂ ଦୁର୍ନୀତି କଥା ଯେଉଁମାନେ କହୁଛନ୍ତି ସେମାନଙ୍କୁ ବିଜେଡି ପାଗଳ, ବ୍ଲାକମେଲର କହୁଛି ବୋଲି ଜୟନାରାୟଣ ଅଭିଯୋଗ ଆଣିଛନ୍ତି। ସେହିଭଳି ପିସିସି ସଭାପତି କହିଛନ୍ତି ସୌମ୍ୟ କିଛି ଭୁଲ କହିନାହାନ୍ତି, ରାଜନୀତିରେ ଏଭଳି ବ୍ୟକ୍ତିଗତ ଆକ୍ରମଣ ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ପ୍ରସଙ୍ଗ ଗୁଡ଼ିକ ଯୁକ୍ତିଯୁକ୍ତ। ଆଜି ଚନ୍ଦ୍ରାୟନରେ ଯେତେ ଟଙ୍କା ଖର୍ଚ୍ଚ ହେଇନାହିଁ, ପାଣ୍ଡିଆନଙ୍କ ଗସ୍ତରେ ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି ବୋଲି ସେ ଯେଉଁ ଉଲ୍ଲେଖ କରୁଛନ୍ତି, ସବୁ ସେଟା ଚିନ୍ତାର ବିଷୟ। ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି।
ସୌମ୍ୟ ବାବୁ ବ୍ଲାକମେଲିଂ କଲେ, କ'ଣ କଲେ, ଆମର ଓଡ଼ିଶାବାସୀଙ୍କର ସେଇଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ୍ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡ଼ି ବାଲେ କହୁନାହାନ୍ତି, ତାଙ୍କର ଯଦି ସତ୍ସାହସ ଅଛି। ହଁ, ସେ 5T ଉପରେ, ଦୁର୍ନୀତି ଉପରେ ଯେଉଁ କହୁଛନ୍ତି, ଯେଉଁମାନେ ମୋତେ ବି ପାଗଳ କହୁଛନ୍ତି ନା, ଯେଉଁମାନେ କହୁଛନ୍ତି ସେମାନଙ୍କୁ ପାଗଳ, ସେମାନଙ୍କୁ ବ୍ଲାକମେଲର କହୁଛ। ଆଜି ପର୍ଯ୍ୟନ୍ତ ତ ତୁମେ କହୁନଥିଲ, ଆଜି କାହିଁ କହୁଛ?
ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟ ବାବୁ କରୁଥାନ୍ତେ ବ୍ଲାକମେଲ୍, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ସେମିତି କଥା କିଏ ନୁହେଁ। କିନ୍ତୁ କଥା ହେଉଛି ବ୍ୟକ୍ତିଗତ କାହା ବିଷୟରେ କହିବାଟା ଅନୁଚିତ ରାଜନୀତିରେ। ରାଜନୀତି ସଦା ସର୍ବଦା ନିଜର ପାର୍ଟିର ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରାଯାଏ।
ତେବେ ବିରୋଧୀ ଦଳ ନେତାଙ୍କ ଆକ୍ଷେପ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ସୌମ୍ୟଙ୍କୁ ଏକଘରିକିଆ କରିବାର ଏହା ଏକ ବଡ଼ ପ୍ଲାନ୍ ନୁହେଁ ତ? Bureau report, Odisha reporter.